ବନ୍ଧୁତ୍ୱ ହେଉଛି ଏକ ମଧୁର ସମ୍ପର୍କ। ଯେଉଁ ବନ୍ଧୁତ୍ୱର ନିର୍ଦ୍ଦେଶନ ଦେଇ ଆସିଛି ଦୀର୍ଘ 25 ବର୍ଷ ଧରି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସେଇ ବନ୍ଧୁତ୍ୱର ସମ୍ପର୍କକୁ ଆଉ ଟିକେ ମଜବୁତ କରିବା ପାଇଁ ଆଜି ହେଉଛି ବିଶ୍ୱ ବନ୍ଧୁତ୍ୱ ଦିବସ। ଏହି ବିଶ୍ୱ ବନ୍ଧୁତ୍ୱ ଦିବସରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଏକ ନିଆରା ଭାବେ ପାଳନ କରୁଛନ୍ତି ଆଜିର ଦିନକୁ। ନିଜ ନିଜ ଭିତରେ ହୃଦୟର ସମ୍ପର୍କକୁ ଆଉ ଟିକେ ସରସ ସୁନ୍ଦର ମଜବୁତ କରିବା ପାଇଁ ସମସ୍ତେ ସମ୍ପର୍କର ଡୋରିରେ ବାନ୍ଧି ହେଉଛନ୍ତି। ଯେଉଁ ସମ୍ପର୍କ ଡୋରି ଉଦୀୟମାନରେ 25 ବର୍ଷ ଧରି ରହିଆସିଛି, କେହି କାହାରିକୁ ଛାଡ଼ି ରହିପାରନ୍ତି ନାହିଁ। ସମସ୍ତେ ନିଜ ନିଜ ଭିତରେ ଏଇ ସୁନ୍ଦର ସମ୍ପର୍କକୁ ନେଇ ଜୀବନ ନିଭାଉଛନ୍ତି, ଯାହାର ପ୍ରତିକୂଳ ଚିତ୍ର ମୁଁ ଆପଣମାନଙ୍କ ପାଖରେ ଉତ୍ତୋଳନ କରୁଛି। ଯାହା ଆପଣମାନେ ଦେଖୁଛନ୍ତି, ଅନୁଷ୍ଠାନର ଯିଏ ସଭାନେତ୍ରୀ ଅଛନ୍ତି, ଜିଲ୍ଲା ଭାଜପାର ସଭାନେତ୍ରୀ ମହୋଦୟ, ତା ସହିତ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବା ମହିଳା ସଂଗଠନର ସଭାନେତ୍ରୀ ଶ୍ରୀମତୀ ପ୍ରଧାନ ଦେବଯାନୀ ପ୍ରଧାନ ମହୋଦୟା, ସେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରୁଛନ୍ତି, ଖୁଆଇ ଦେଉଛନ୍ତି। ତାଙ୍କ ସହିତ ଆଇନଜୀବୀ ଉଦୟନାଥ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି ଏବଂ ଅନ୍ୟ ଭଉଣୀମାନେ ମଧ୍ୟ ଉଭୟ ଉଭୟଙ୍କ ଭିତରେ ସମ୍ପର୍କ ସ୍ଥାପନ କରୁଛନ୍ତି। ଯେଉଁ ସମ୍ପର୍କକୁ ନେଇ ଏ ଅନୁଷ୍ଠାନ ଆଜି କହିଲା ମିଠା ଖୁଆଇକି ମୋ ପାଟି ବନ୍ଦ କରିଦେଲା। ଆଉ